Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ବାପା ଅଙ୍ଗନବାଡ଼ି ଯାଇତି ଯେ, ତୁ ଯିବୁ ବା ଅଙ୍ଗନବାଡ଼ି? ବାପା ଆସିବେ ପୁଣି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର, ତ ଗୁରୁବାରରେ ବାସ୍ ରୋଷେଇ ସେପଟେ ମୋର ଚାଲିଛି। ଡାଲି ବସେଇ ଦେଇଛି ମୁଁ ଏବେ। ଆଜି ଡାଲିକି ଆଳୁ ଛୁଇଁ ଭଜା ହେବ, ଆଉ କିଛି ବି ନାହିଁ। ହାଏ କରିଦିଅ। ଭଲ ଅଛ? ମୁଁ ଭଲ ଅଛି। ପିଟୁଛୁ କଣ ପାଇଁ? ହେଇଯିବା ପାଇଲେ ବୋଧେ। ତ ଏପଟେ ମୁଁ ସେପଟେ ଡାଲି ବସେଇ ଦେଇଛି, ଆଇକି କହିଦେଇଛି, ଆଈ ଡାଲି ଓହ୍ଲେଇ ଦେଇକି ଆଳୁ ଛୁଇଁ ମୋର ଭଜା କରିବି, ଯେହେତୁ ସେ ଭଳକେଇ ଦେଇଥିଲେ। ତ ଆମେ ଚାଲନ୍ତୁ ଯିବା ଏବେ ଅଙ୍ଗନବାଡ଼ି। ରକିର କ'ଣ KYC କ'ଣ କରିବେ କ'ଣ। ବ୍ୟାଗଟା ପଲିଥିନ୍ଟା ଆଣ।
क्या?
ଅଣ୍ଡା ଛତୁ ଆଣିବ ବା।
ଜାଣିଲି ଯେ।
ଧରିକିନା ଭାରି ଅଣ୍ଡା ଛତୁ।
ନଦୀକି ପଳେଇଲି।
ନଦୀକିନା ନାଇଁ, ସେ ଏକାଥରକେ ରକିର ଅଣ୍ଡା ଛତୁଆ ନେଇକି ଆସିଲେ ଭାରି।
ଅଣ୍ଡା ଭାଙ୍ଗିଯିବ।
ମୁଁ ସକାଳୁ କିଛି ବି ଲଗେଇ ନଥିଲି, ମାନେ ଭେସଲିନ୍ ଟିକେ ଲଗେଇ ନଥିଲି। ଯେହେତୁ ଏଇଠିକି ଯାଉଛନ୍ତି ତ ଲିପଷ୍ଟିକ୍ ଲଗା କିଛି ଲାଭ, ମାନେ ଲିପଷ୍ଟିକ୍ ଲଗେଇବାର କିଛି କାରଣ ନାହିଁ। ବାସ୍ ଲିପ୍ ବାମ୍ ଟିକେ ହେଇଗଲା। I am ready. ମୋ ଆଧାର କାର୍ଡ଼ SP ନେବ ନା କ'ଣ?
ଆଧାର କାର୍ଡ କି ଦରକାର ନାହିଁ, ଜଲ୍ଦି ଚାଲ।
ଖାଲି ଏବେ ଆମେ ଚାଲୁ ରକିର ଅଙ୍ଗନବାଡ଼ି, ତ ଚାଲନ୍ତୁ ଯିବା।
ରକି, ହାଏ କରିଦେ। ହାଏ। ତୁ ପୁଅ ହାଏ କରିଦେ। କହିଦେ ପୁଅ। ତୁ ଜାଣିନୁ କିରେ?
ପୁଅ, ଆଉ ଏଇଟା କ'ଣ? ଏଇଟା ଦେଖିଲୁ, ଏଇଟା? ଏଇଟା ଛେଳି। କ'ଣ? ଆଉ ଏ ତଳେ କ'ଣ? ଏଇଟା କ'ଣ? ଏଇଟା କ'ଣ? ହଁ କି? ଫାଇନାଲି ଆମେ ଆସିଯାଇଛୁ ରକି ଅଙ୍ଗନବାଡ଼ି। ସେ ଏଇଠି ଅଙ୍ଗନବାଡ଼ି ଆସିନି, କିନ୍ତୁ ଆସିବ। ସେ ଆସିନି ଏଠିକି, କିନ୍ତୁ ଆସିବ ଆଗକୁ, ବହୁତ ଜଲ୍ଦି ସେ ଆସିବ ଆଉ କେତେ ମାସ ପରେ। ଆଉ ଏଇଠି ହେଲା ଆମର ସ୍କୁଲ, ଯେଉଁଟା ପ୍ରାଇମେରୀ ସ୍କୁଲ କହନ୍ତି। ଏଇଠି ଆସିବି କେତେ ଯାକେ ଅଛି ଏଇ ସ୍କୁଲ? କେତେ ଯାକେ ମାନେ ଅଷ୍ଟମ, ପଞ୍ଚମ, ଆଉ ସ୍କୁଲରେ ଅଷ୍ଟମ, ହେଇ ଗାଁ ସ୍କୁଲରେ ନା?
ଏଠୁ ପ୍ରଥମରୁ ଅଷ୍ଟମ।
ଫାଇନାଲି ମୁଁ ଘରକୁ ଆସିଗଲି। କି ଖରା ଲୋ ମା, ସକାଳୁ ଏତେ ଖରା, 9ଟା ବାଜିଥିବ ବୋଧେ ଏତେ ଖରା। ଆହୁରି ଦିନ ଅଛି। ତ ମୁଁ ଅଧା ଖାଇକି ଯାଇଥିଲି ଭାରି, ମୋତେ ଖୋଇ ବି ଦେଲେନି, ଜଲ୍ଦି ଚାଲ ଜଲ୍ଦି ଚାଲ କହିକିନା। ତ ଦେଖିବା, ମୋର ବାସ ଆଉ ଏତିକି ଅଛି, ଖାଇଦିଏ, ତାପରେ ଯାଇନା ଦେଖିବା। ରୋଷେଇ ତ ଆଇକି କହିଦେଇଥିଲି। ଆଈ ମୋର ଏବେ ଦେଖି ଯେଉଁ ସେ କଣାରେ ଟିକେ ଦେଖିଥିଲି ଯେ ଆଳୁ ଛୁଇଁ ସିଝଉଛନ୍ତି, ସେ ସିଝେଇ ସାରନ୍ତୁ, ସିଝି ସାରୁ, ତାପରେ ଯିବା ଆମେ, ତା ଭିତରେ ଖାଇଦେବୁ ଆଉ କ'ଣ। ତ ମୁଁ ଏବେ କ୍ଷୀର ଗରମ କରିଦେଇଛି ଗ୍ୟାସ୍ରେ। କ୍ଷୀର ମୋର ସେଇଠି ଗରମ ହେଉଛି ଗ୍ୟାସ୍ରେ, ଆଉ ସେପଟେ ଚାଲ ଚୁଲିରେ ଆମେ ରୋଷେଇ କରିବା। ରକି, ଏ ପିଲା, ଏଇଟା ଖାଲି ବହୁତ ଦୁଷ୍ଟ ହେଉଛି ଏ ପିଲାଟିକ। ପାଣି ସେଲକା, ପାଣି ସେଲକା, ପୁଣି ଏଠି ପାଣି ସେଲକା। ଉଠୁ ଉଠୁ ଉଠୁ, ଫୁଲ ହେଲା ନା ଏଟା? ହଁ, ଏଇଟା ନା ଗେଞ୍ଜିଛି।
ମୋର ଏମିତି, ମୋର ଏମିତି ଏମିତି ମୋର ସାଇଲୁ ହେଇଛି, ଦେଖେଇଛି ସ୍ପ୍ରେ। ଯାଇ ଘରକୁ, ଘରକୁ ଚାଲ, ଘରକୁ। ପ୍ରବଳ ଦୁଷ୍ଟ, ଥଣ୍ଡା ଖାସ ସବୁ ହେଇଛି, ତାପରେ ହେଲେ ବି ସେ ପାଣି ସେଲକା ହେଉଛି। ରକି, ଆଡ଼ିକି ତ ଆଇଲୁ, ମେଡ଼ିସିନ ଖାଇନୁ ତରେ। ସେ ଥଣ୍ଡା ଆଉ ଖାସର ମେଡ଼ିସିନ ଖାଉଛି, ଯେହେତୁ ତାକୁ ଥଣ୍ଡା ସିରିୟସ୍, ମାନେ ପ୍ରବଳ ଥଣ୍ଡା ହେଇଛି ଆଉ ଖାସ ହେଇଛି। ଥଣ୍ଡା ମେଡ଼ିସିନ କେବଳ ତ ଥରେ ଖାଲି ପେଟରେ ରାତି ଖାଏ, ଆଉ ଖାସ ମେଡ଼ିସିନ ତାର ସରି ସାରିଲାଣି ପୁରା ହେଇଛି। ଆଉ ଏତିକି ଅଛି। ଆଜି ଦିନଟା ବୋଧେ ଯିବ ଆଉ ତିନି ଥର ଲେଖା ଖାଇଲା ଟିକେ ସରିଯାଉଛି ନା। ଥଣ୍ଡା ଖାସ ମେଡ଼ିସିନ ଖାଉଛି, ଖାସଟା ଟିକେ ବନ୍ଦ ହେଲା ପରି ଲାଗୁଛି, କିନ୍ତୁ ଥଣ୍ଡା ତାର ଜମା ବି ବନ୍ଦ ହେଇନି, ତ ଥଣ୍ଡା ଛାଡ଼ୁନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମେଡ଼ିସିନ ଖାଇବା ପାଇଁ ତାର ପ୍ରବଳ ବାହାନା, ମେଡ଼ିସିନ ମୁଁ ଖାଇବିନି। ରକି, କେତେଟା ସେ ବୁଲୁଛି। ଆସ ଆସ, ମେଡ଼ିସିନ ଖାଇବ। ଆଇ ମୋର ଭାତ ଡେକ୍ଚି ମାଜି ଦେଇଛନ୍ତି। ଚାପୁ, ମେଡ଼ିସିନ I ଖାଇଦେ ଯେ, ହେଠୁ ମୁଇଁ ମୋର ରୋଷେଇରେ ନାଗିବି, ଆଉ କିଛି କାମ ନାହିଁ। ହଁ, ବେଲୁନ ଦେବି, ବେଲୁନ ଅଛି ମୋ ପୁଅର। ଆ ଆ ଆ, ଆଇଲୁ, ମୋ ପୁଅକୁ ବେଲୁନ ଦେବି। ଆଉ ଦେଖିବୁ, ବଡ଼ ବେଲୁନଟେ ଅଛି, ହେଟା ଧରିକିନା ଆସେ, ପକେଇ ଦେଇନା, ହେଟା ଆସିଲା। ତ ମୁଁ ତାକୁ ଆଗ ମେଡ଼ିସିନ ଖାଇସାରେ, ତାପରେ ଯାଇକି ଦେଖିବା ପୁଣି। ଆଉ